ଶଙ୍ଖ ଭବନରେ ବିଜେଡି ରାଜ୍ୟ ପରିଷଦ ବୈଠକ। ତେବେ ସାମିଲ ହେଲେନି ବରିଷ୍ଠ ନେତା ଶଶି ବେହେରା। ଇଏ ବଡ଼ ଖବର ସାମ୍ନାକୁ ଆସୁଛି, ଯେତେବେଳେ ଆଜି ଶଙ୍ଖ ଭବନରେ ନବମ ଥର ପାଇଁ ପୁଣି ଥରେ ଦଳର ସଭାପତି ହୋଇଛନ୍ତି ନବୀନ ପଟ୍ଟନାୟକ, ତ ତାରି ଭିତରେ ବିଧାୟକ ସନା ମହାକୁଡ଼ ମଧ୍ୟ ଅନୁପସ୍ଥିତ ଅଛନ୍ତି। ଇଏ ଦଳ ଭିତରେ ପୁଣି ଥରେ ଅନ୍ତର୍କନ୍ଦଳ ଅଛି ବୋଲି ସ୍ପଷ୍ଟ ହୋଇଛି। ୱାକଫ ବିଲ୍ ବିବାଦ ପରେ ମେଳି କରିଥିଲେ ବରିଷ୍ଠ ନେତା, ହୋଟେଲରେ ଭେଟିଥିଲେ, ଆଲୋଚନା କରିଥିଲେ। ସେ ସମୟରେ ବିବାଦ ଆରମ୍ଭ ହୋଇଥିଲା। ଶଶି ବେହେରା, ଭୂପିନ୍ଦର ସିଂ ମେଳିରେ ସାମିଲ ଥିଲେ। କିନ୍ତୁ ଏବେ ଯଦି ଦେଖିବା, ଆଜି ଯେତେବେଳେ ଶଙ୍ଖ ଭବନରେ ରାଜ୍ୟ ବିଜେଡିର ରାଜ୍ୟ ପରିଷଦ ବୈଠକ ଚାଲିଛି, ଏ ବୈଠକରେ ଅନେକ ପୁରୁଣା ନେତା, ଏକାଧିକ ପୁରୁଣା ନେତା ସାମିଲ ହୋଇନାହାନ୍ତି। ବରିଷ୍ଠ ନେତା ଶଶି ବେହେରା ସାମିଲ ହୋଇନାହାନ୍ତି, ଭୂପିନ୍ଦର ସିଂ ମଧ୍ୟ ବୈଠକରେ ସାମିଲ ହେଲେନି। ଇଏ ଅସନ୍ତୋଷ ସ୍ପଷ୍ଟ କରୁଛି ଯେ ଏମାନଙ୍କ ଭିତରେ କୋଉଠି ନା କୋଉଠି ଦଳ ଭିତରେ ଅସନ୍ତୋଷ ରହିଛି। ବିଜେଡି ବିଧାୟକ ସନା ମହାକୁଡ଼ ମଧ୍ୟ ଅନୁପସ୍ଥିତ ରହିଛନ୍ତି ଏ ବୈଠକରେ। ୱାକଫ ବିଲ୍ ବିବାଦ ପରେ ମେଳି କରିଥିଲେ ବରିଷ୍ଠ ନେତା। ଜ୍ୟୋତି ପ୍ରକାଶ ଆମ ପ୍ରତିନିଧି ଯୋଡ଼ିଛନ୍ତି। ଜ୍ୟୋତି ପ୍ରକାଶ, ଆଜି ଯେତେବେଳେ ନବୀନ ପଟ୍ଟନାୟକଙ୍କ ଉପରେ ସମସ୍ତ ନଜର ଥିଲା, କିନ୍ତୁ ଏ ସବୁ ଭିତରେ ଆଜିର ଏ ବୈଠକରେ ଶଶି ବେହେରା ଏବଂ କିଛି ସନା ମହାକୁଡ଼ଙ୍କ ଭଳି ନେତା ଯୋଗ ନ ଦେବା କଣ ଇଙ୍ଗିତ କରୁଛି?
ଦେଖନ୍ତୁ, ବିଜୁ ଜନତା ଦଳ ପାଇଁ ଆଜିର ଦିନ ବେଶ ଗୁରୁତ୍ୱପୂର୍ଣ୍ଣ ଥିଲା, କାରଣ ତାଙ୍କର ପ୍ରିୟ ନେତା ନବୀନ ପଟ୍ଟନାୟକ ନବମ ଥର ପାଇଁ ସଭାପତି ଦାୟିତ୍ୱ ନେଲେ ଆଉ ବିଜେଡି ଶିବିର ବେଶ ଉତ୍ସାହିତ ଆଉ ଚଳଚଞ୍ଚଳ ଥିଲା। କିନ୍ତୁ ଆଜିର ବୈଠକରେ କିଛି ନେତା ଉପସ୍ଥିତ ନଥିଲେ, ଯାହାକୁ ନେଇ ବଡ ଚର୍ଚ୍ଚା ହେଇଛି। ଜଣେ ହେଉଛନ୍ତି ଭୂପିନ୍ଦର ସିଂ, ଯିଏ ପୂର୍ବତନ ବିଧାୟକ, ବିଜୁ ଜନତା ଦଳର ମଧ୍ୟ ସାଂସଦ ଥିଲେ, ରାଜ୍ୟସଭା ସାଂସଦ। ସିଏ ଆଜିର ରାଜ୍ୟ ପରିଷଦ ବୈଠକରେ ସାମିଲ ନଥିଲେ। ନବୀନ ପଟ୍ଟନାୟକ ଯେତେବେଳେ ସଭାପତି ଦାୟିତ୍ୱ ନେଉଥିଲେ, ସେହି ସମୟରେ ମଧ୍ୟ ଉପସ୍ଥିତ ନଥିଲେ ଭୂପିନ୍ଦର ସିଂ। ତା ସହିତ ଭୂପିନ୍ଦର ସିଂ ସହିତ ଶଶିଭୂଷଣ ବେହେରା, କେନ୍ଦ୍ରାପଡାର ପୂର୍ବତନ ବିଧାୟକ, ସିଏ ମଧ୍ୟ ଆଜିର ବୈଠକରେ ସାମିଲ ନଥିଲେ। ଯେ କାହିଁକି ଦୁଇ ଜଣ ସାମିଲ ହେଲେନି ନା ଏମାନଙ୍କୁ କାର୍ଯ୍ୟକାରିଣୀ କିମ୍ବା ରାଜ୍ୟ ପରିଷଦ ବୈଠକରେ ସାମିଲ କରାଗଲାନି, ଯାହାକୁ ନେଇ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ଏବଂ କିଛି ସମୟ ପୂର୍ବରୁ ମୁଁ ଭୂପିନ୍ଦର ସିଂଙ୍କ ସହିତ କଥା ହଉଥିଲି, ସେ ତାଙ୍କର ପ୍ରତିକ୍ରିୟା ରଖୁଥିଲେ, କନକ ନ୍ୟୁଜକୁ ସୂଚନା ଦେଇଛନ୍ତି ଯେ ପାର୍ଟି ତରଫରୁ ନିମନ୍ତ୍ରଣ ନଥିଲା, ତେଣୁ ସେ ଏହି ବୈଠକରେ ସାମିଲ ହେଇନାହାନ୍ତି। ଏବଂ କଳାହାଣ୍ଡିରେ ଏକ କାର୍ଯ୍ୟକ୍ରମ
ଜ୍ୟୋତି ପ୍ରକାଶ, ଆପଣ କହୁଥିଲେ ଯେ ଭୂପିନ୍ଦର ସିଂଙ୍କ ପ୍ରତିକ୍ରିୟା ନେଇଥିଲେ, ତାଙ୍କୁ କୁଆଡେ ନିମନ୍ତ୍ରଣ ନଥିଲା। ଯଦି ଏ କଥା ସତ ହୋଇଥାଏ, ନିହାତି ସାଂଘାତିକ। ଆଉ ଇଏ ଯେତେ ପ୍ୟାଚ୍ ପକାଇବା ପାଇଁ ଚେଷ୍ଟା କରୁଥିଲେ ମଧ୍ୟ ଇଏ ଦଳ ଭିତରେ କୋଉଠି ନା କୋଉଠି ଅସନ୍ତୋଷ ଅଛି ବୋଲି ଏହା ସ୍ପଷ୍ଟ କରୁଛି, ଅନ୍ତର୍କନ୍ଦଳ ଅଛି ବୋଲି ଏହା ସ୍ପଷ୍ଟ ହେଉଛି।
ସବୁ ଖବର ଉପରେ ରଖନ୍ତୁ ନଜର, ଯୋଡ଼ି ହୁଅନ୍ତୁ କନକ ଡିଜିଟାଲ ସହ। ଫେସବୁକରେ ଲାଇକ୍ ଓ ଫଲୋ କରନ୍ତୁ, ୟୁଟ୍ୟୁବରେ ସବସ୍କ୍ରାଇବ୍ କରିବା ବେଳେ ବେଲ୍ ଆଇକନ୍ ଦବାନ୍ତୁ।